ପାନୀୟ ଜଳ ସମସ୍ୟା ସମାଧାନ ପାଇଁ 379.18 କୋଟି ଟଙ୍କା ମଞ୍ଜୁର। ଗଜପତି ଜିଲ୍ଲା ଗୁମା ବ୍ଲକର 16ଟି ଏବଂ ରାୟଗଡ଼ ବ୍ଲକର 21ଟି ପଞ୍ଚାୟତର ପାନୀୟ ଜଳ ସମସ୍ୟା ସମାଧାନ ପାଇଁ 379.18 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋ ସରକାର। ଏହି ଟଙ୍କା ବ୍ୟୟରେ ଦୁଇଟି ପ୍ରକଳ୍ପ ନିର୍ମାଣ ହେବ, ଯାହା ଆସନ୍ତା 24 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ଫଳରେ ଏହି ଦୁଇ ବ୍ଲକର 37ଟି ପଞ୍ଚାୟତର ଲୋକେ ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବାରୁ ଗଜପତି ଜିଲ୍ଲାବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଯାଇଛି। ଏଥିପାଇଁ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଆଦିବାସୀ ଅଧ୍ୟୁଷିତ ଗୁମା ବ୍ଲକର 16ଟି ପଞ୍ଚାୟତ ଲୋକ ଆଜି ଯାଏଁ ବିଶୁଦ୍ଧ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। କେବଳ ଗୁମା ନୁହେଁ, ରାୟଗଡ଼ ବ୍ଲକର ସମସ୍ତ 21ଟି ଯାକ ପଞ୍ଚାୟତରେ ମଧ୍ୟ ସେହି ସମାନ ଅବସ୍ଥା। ଲୋକେ ଏହି ସମସ୍ୟାର ସମାଧାନ ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ। ହେଲେ ଏହି ସମସ୍ୟାର ସମାଧାନ ପାଇଁ ସୋମବାର ମୁଖ୍ୟମନ୍ତ୍ରୀ 379.18 କୋଟି ଟଙ୍କା ମଞ୍ଜୁର କରିବା ସହିତ ଏହି କାମ ଆସନ୍ତା 24 ମାସ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ରହିଛି। ଏହି ଖବର ପ୍ରଚାରିତ ହେବା ପରେ ଉଭୟ ଗୁମା ଓ ରାୟଗଡ଼ ବ୍ଲକର ଅଧିବାସୀମାନେ ଖୁସି ପ୍ରକାଶ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନେ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭି.କେ. ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏବଂ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଗାମୀ ଦିନରେ ମଧ୍ୟ ଏହି ଜିଲ୍ଲା ପ୍ରତି ସରକାରଙ୍କର ଶୁଭଦୃଷ୍ଟି ରହିବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଡକ୍ଟର ତିରୁପତି ପାଣିଗ୍ରାହୀ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଏସ୍ ଲିଙ୍ଗରାଜ, ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସଭାପତି ବିଶ୍ୱଜିତ ତ୍ରିପାଠୀ, ବିଜେଡି ରାଜ୍ୟ ସମ୍ପାଦକ ବସନ୍ତ ଦାସ ଏବଂ ପ୍ରଦୀପ ନାୟକଙ୍କ ସମେତ ରାୟଗଡ଼ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ ଏବଂ ଗୁମା ବ୍ଲକ ଅଧ୍ୟକ୍ଷା ସୁନେମୀ ମଣ୍ଡଳ ଏବଂ ଅନ୍ୟ ବିଜେଡି ନେତାମାନେ ଉପସ୍ଥିତ ଥିଲେ।
ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକଙ୍କର ଇଚ୍ଛା ଶକ୍ତି ଆଉ ତାଙ୍କର ଭିଜନ୍, ସ୍ପେଶାଲି ଟ୍ରାଇବାଲ୍ ଏରିଆ ଭିତରେ 35ଟା ପଞ୍ଚାୟତକୁ 379 18 lakhs crores ଦେଇଛନ୍ତି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ଆମର, ସ୍ପେଶାଲି ରାୟଗଡ଼ା ବ୍ଲକ ଆଣ୍ଡ ଗୁମା ବ୍ଲକ। ଗୁମା ବ୍ଲକରେ 20ଟା ପଞ୍ଚାୟତ ଭିତରେ ଲାଷ୍ଟ ପାଞ୍ଚଟା ପଞ୍ଚାୟତ ଅଲରେଡ଼ି କାଶୀନଗରର ଡ୍ରିଙ୍କିଂ ୱାଟରରେ ସାମିଲ କରିଥିଲେ। ଏବେ 15ଟା ପଞ୍ଚାୟତ, ଏଇଠି ଆସିକିରି ମ୍ୟାଡ଼ାମଙ୍କର ରାୟଗଡ଼ାର 21ଟା ପଞ୍ଚାୟତ, ଏ ସବୁକୁ ବର୍ତ୍ତମାନ ଇଏ ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଦେବା ପାଇଁ ବୋଲିକି ଯେଉଁ ସୁଯୋଗଟାକୁ ତିଆରି କରିଛନ୍ତି, ଏଥିରେ 379 crores ଏଟାକୁ ବିନିଯୋଗ ହେଉଛି। ଏଇଟା ହେଉଛି ବିଗେଷ୍ଟ ଆଚିଭମେଣ୍ଟ ହେଉଛି ଗଜପତି।
ଏଥିପାଇଁ ତ ମୁଖ୍ୟମନ୍ତ୍ରୀ
ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେବି। ଏମିତି ସବୁବେଳେ ତାଙ୍କର ଆଶୀର୍ବାଦ ରହୁ, ଏ ଅଞ୍ଚଳ ଆହୁରି ଉନ୍ନତି କରୁ। ସେଥିପାଇଁ ଆମେ ସମସ୍ତେ ମିଶିକିରି ଆମର ସ୍ପେଶାଲି ରାୟଗଡ଼ା ଗୁମା ବ୍ଲକର, ଏ ଗଜପତି ଜିଲ୍ଲାର ସମସ୍ତେ ଋଣୀ ହେଇକିରି ଅଛୁ ନବୀନ ବାବୁଙ୍କୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।